ଦେଶରେ ଗୁଜବକୁ ନେଇ ବୃଦ୍ଧି ପାଉଥିବା ଆକ୍ରମଣ ଘଟଣାରେ କେନ୍ଦ୍ର ସରକାରଙ୍କ ନୋଟିସ୍ ପରେ ତତ୍ପରତା ଦେଖାଇଛି ହ୍ୱାଟ୍ସଆପ୍। ଲୋକଙ୍କୁ ସଚେତନ କରିବା ପାଇଁ ଖବରକାଗଜରେ ହ୍ୱାଟ୍ସଆପ୍ ପକ୍ଷରୁ ଏକ ବିଜ୍ଞାପନ ଦିଆଯାଇଛି। ମଙ୍ଗଳବାର ଦିନ ଖବରକାଗଜରେ ଦିଆଯାଇଥିବା ବିଜ୍ଞାପନରେ ହ୍ୱାଟ୍ସଆପ୍ରେ ଦିଆଯାଉଥିବା ଫେକ୍ ଗୁଜବରୁ ବର୍ତ୍ତିବା ଉଦ୍ଦେଶ୍ୟରେ ୟୁଜରଙ୍କ ପାଇଁ କିଛି ଟିପ୍ସ ଦିଆଯାଇଛି। ଏଥିସହିତ ଆଗାମୀ ଦିନରେ କିଛି ନୂଆ ଫିଚର ଆଣିବାକୁ ପ୍ରତିଶ୍ରୁତି ଦେଇଛି କମ୍ପାନୀ, ଯାହାଫଳରେ କେଉଁଟି ଫେକ୍ ମେସେଜ ବୋଲି ଜାଣିହେବ। କିଛିଦିନ ପୂର୍ବରୁ କେନ୍ଦ୍ର ସରକାର କମ୍ପାନୀକୁ ଫେକ୍ ମେସେଜ ଉପରେ ରୋକ ଲଗାଇବାକୁ ପଦକ୍ଷେପ ନେବା ପାଇଁ ତାଗିଦ କରିବା ସହିତ ନିର୍ଦ୍ଦେଶ ଦେଇଥିଲେ। ତେବେ ଆସନ୍ତୁ ଜାଣିବା ଯେ କ'ଣ ରହିଛି ଏଇ ଟିପ୍ସ ଗୁଡ଼ିକ। ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି କି? ଯଦି ହଁ, ତେବେ କ'ଣ ସବୁ ସତର୍କତା ଅବଲମ୍ବନ କରାଯିବା ଦରକାର, ଆସନ୍ତୁ ଦେଖିନେବା ଯେ ଫରୱାର୍ଡ ମେସେଜରୁ ସାବଧାନ ରୁହନ୍ତୁ। ଯେଉଁ ତଥ୍ୟ ଆପଣଙ୍କୁ ବିବ୍ରତ କରୁଛି, ତା ଉପରେ ଆପଣ ପ୍ରଶ୍ନ ଉଠାନ୍ତୁ। ଯେଉଁ ତଥ୍ୟ ଉପରେ ଆପଣ ବିଶ୍ୱାସ କରିପାରୁନାହାନ୍ତି ବା ବିଶ୍ୱାସ ହେଉନି, ତାର ତଦନ୍ତ କରନ୍ତୁ। ଆଉ ଏଭଳି ମେସେଜ ଠାରୁ ଦୂରେଇ ରୁହନ୍ତୁ ଯାହା ଆପଣଙ୍କୁ ଟିକେ ଅଲଗା ଅଲଗା ଲାଗୁଛି। ଆଉ ବାର୍ତ୍ତାରେ ଥିବା ସେ ଫଟୋଟିକୁ ବି ଧ୍ୟାନର ସହିତ ଦେଖନ୍ତୁ। ଫରୱାର୍ଡର ମେସେଜର ଲିଙ୍କକୁ ବି ଯାଞ୍ଚ କରନ୍ତୁ। ଘଟଣାର ସତ୍ୟତା ଜାଣିବା ପାଇଁ ବିଭିନ୍ନ ସାଇଟ୍କୁ ବି ଫଲୋ କରନ୍ତୁ। ଆଉ ଖବରକୁ ବୁଝି ସୁଝି ସେୟାର କରନ୍ତୁ। ଅଧିକାଂଶ ସମୟରେ ଆମେ କିଛି ଗୋଟେ ଜିନିଷ ଦେଖୁ, ସେୟାର କରୁ, କିନ୍ତୁ ପ୍ରଥମେ ଖବରଟିକୁ ବୁଝି ସୁଝିକି ସେୟାର କରନ୍ତୁ। ଆଉ ନିଜର ହ୍ୱାଟ୍ସଆପ୍ ଉପରେ ନିଜେ ହିଁ ନିୟନ୍ତ୍ରଣ ରଖନ୍ତୁ। ଆଉ ସମ୍ପ୍ରସାରିତ ମିଥ୍ୟା ଖବର ଉପରେ ଧ୍ୟାନ ଦିଅନ୍ତୁ।